ରାଧେଶ୍ୟାମ। ଆପଣ ସମସ୍ତଙ୍କୁ ମୋର ବହୁତ ସାରା ଶୁଭକାମନା, ଭଲ ପାଇବା, ସମସ୍ତଙ୍କୁ ବ୍ଲେସିଂ, ବ୍ଲେସିଂ, ବ୍ଲେସିଂ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନେ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା ଶୁଣିବା ପାଇଁ, ମୁଁ ବହୁତ ଖୁସି। Thank you. ଆପଣ ଏଇ ଜ୍ଞାନ ନିଜ ଲାଇଫରେ ଆପ୍ଲାଏ କରନ୍ତୁ, ଆଗକୁ ବଢ଼ନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆସିବ। ଆପଣ ବହୁତ ଆଗକୁ ଯିବେ। ଆପଣଙ୍କ ଲାଇଫରେ କୌଣସି ବି ଆଉ କଣ୍ଟା କି ପଥର ଭାବୁଛନ୍ତି ଆସିବ, କିଛି ବି ଆସିବନି। ଆପଣଙ୍କ ରାସ୍ତା ସମ୍ପୂର୍ଣ୍ଣ କ୍ଲିଅର ରହିବ, ଆପଣ ଆଗକୁ ଯାଇପାରିବେ। ସେଇ ପରମାତ୍ମା, ସେଇ ଈଶ୍ୱର ଆପଣଙ୍କୁ ଗାଇଡ଼ କରିବେ, ଆପଣଙ୍କ ସାଥିରେ ସବୁବେଳେ ଅଛନ୍ତି। Thank you. ତ ଚାଲନ୍ତୁ, ସେଇଠୁ ଆରମ୍ଭ କରିବା ଯେଉଁଠୁ ଛାଡ଼ିଥିଲେ। ଆଜି ଆମେ ସପ୍ତଦଶ ଅଧ୍ୟାୟ ଆରମ୍ଭ କରିବା ଓ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ, ସେ ବିଷୟରେ ଜାଣିବା। ଚାଲନ୍ତୁ। ଅର୍ଜୁନ କହିଲେ, ହେ ହରି, ଯେ ଶାସ୍ତ୍ର ବିଧି କି ଲଙ୍ଘନ କରେ ଓ ଯେ ଶାସ୍ତ୍ର ବିଧିରେ ଚଳେ, ସେମାନଙ୍କର ନିଷ୍ଠା କିପରି ଓ ସତ, ରଜ, ତମ ଏ ତିନି ଗୁଣ କିପରି ପ୍ରକାଶ ହୁଏ? ଅର୍ଜୁନ କହେ ଯୋଡ଼ି କର, ହେ ପ୍ରଭୁ ମତେ ଆଜ୍ଞା କର, ଯେ ଶାସ୍ତ୍ର ବିଧି କି ଲଙ୍ଘଇ, ଯେ ଶାସ୍ତ୍ର ବିଧିରେ ଚଳଇ, କିପରି ନିଷ୍ଠା ଅଟେ ସେହି ସତଗୁଣ କି ପ୍ରକାଶଇ, କି ଅବା ରଜ ତମ ଗୁଣ ପ୍ରକାଶ ହୁଏ ନାରାୟଣ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଶରୀରଧାରୀମାନଙ୍କର ସାତ୍ତ୍ୱିକ, ରାଜସ, ତାମସ ଏ ତିନି ପ୍ରକୃତି ପୂର୍ବ ଓ ପରଜନ୍ମର କାର୍ଯ୍ୟ ନେଇ ଶ୍ରଦ୍ଧା କରେ। ପୂର୍ବ ଜନ୍ମର ଫଳ ନେଇ ଏ ଜନ୍ମରେ ତାହା ଫଳିତ ହୁଏ। ତେଣୁ ଯାହାର ଯେପରି ଶ୍ରଦ୍ଧା, ସେ ସେଇ ବାଟ ଧରେ। ସାତ୍ତ୍ୱିକ, ରାଜସ, ତାମସ ସେ ଯେଉଁଥିରେ ଥାଏ ବଶ, ଅଭ୍ୟାସ ପୂର୍ବ ପର ଜନ୍ମେ ଶ୍ରଦ୍ଧା ଯେ ତାହାର ଜନମେ। ତିନି ପ୍ରକାର ଏ ଅଟଇ ଦୈବୀ ପ୍ରଭାବ ପ୍ରକଟଇ, ପୂର୍ବ ଜନ୍ମର ଲାଭ ନେଇ ସତ୍ତା ଯେ ପ୍ରାଣୀ କି ଜନ୍ମାଇ। ଏଣୁ ପୁରୁଷ ଶ୍ରଦ୍ଧାମୟ ଅଟନ୍ତି, ଶ୍ରଦ୍ଧା ହେ କୌନ୍ତେୟ, ଏଣୁ ମୋ ଶ୍ରଦ୍ଧା ଯେଉଁପରି ସେ ମଧ୍ୟ ହୁଅଇ ସେପରି। ଶ୍ରୀକୃଷ୍ଣ କହୁଛନ୍ତି ଯେ ଶରୀରଧାରୀମାନଙ୍କର ସାତ୍ତ୍ୱିକ, ରାଜସ, ତାମସ ଏହି ତିନି ପ୍ରକାର ଗୁଣ ଅଛି ଓ ଏଇ ତିନି ପ୍ରକାର ଗୁଣ ପୂର୍ବ ଜନ୍ମରୁ କିମ୍ବା ପର ଜନ୍ମର କାର୍ଯ୍ୟ ଓ ଶ୍ରଦ୍ଧା ନେଇ ହେଇଥାଏ ଓ ପୂର୍ବ ଜନ୍ମର ଫଳ ନେଇ ତା ଏ ଜନ୍ମରେ ତାହା ଫଳିତ ହେଇଥାଏ। ହେଲା, ଏଣୁ ଯାହାର ଯେପରି ଶ୍ରଦ୍ଧା ସେ ସେଇ ବାଟ ଧରେ। ଧରାଯାଉ ପୂର୍ବ ଜନ୍ମର କର୍ମ ଅନୁସାରେ ଓ ଏଇ ଜନ୍ମରେ ତାହା ଫଳିତ ହେଇଥାଏ। ଆପଣ ପୂର୍ବ ଜନ୍ମରେ ଯେମିତି କରିଥାନ୍ତି, ଆପଣଙ୍କର ସ୍ୱଭାବ ବଶ କେମିତି ଥିଲା, ମାନେ ଆପଣଙ୍କ ରୁଚି କେଉଁଠି ବେଶୀ ଥିଲା, ଭଲରେ ନା ମନ୍ଦରେ, ସେଇଟା ତିନି ପ୍ରକାର ଗୁଣ ଦିଆଯାଇଛି, ସାତ୍ତ୍ୱିକ, ରାଜସ, ତାମସ। ସେଇ ଅନୁସାରେ ଶରୀରଧାରୀ ମାନେ ସେଇ ଗୁଣରେ ବଶ ହେଇଯାଆନ୍ତି। ଯେଉଁମାନେ ସାତ୍ତ୍ୱିକ ଗୁଣଧାରୀ ସେମାନେ ଦେବତାଙ୍କୁ ପୂଜା କରନ୍ତି। ଶୁଣନ୍ତୁ, ଯେଉଁମାନେ ସାତ୍ତ୍ୱିକ ସେମାନେ ଦେବତାଙ୍କୁ ପୂଜା କରନ୍ତି ଓ ଯେଉଁମାନେ ରଜଗୁଣୀଧାରୀ ସେମାନେ ପକ୍ଷ ରକ୍ଷମାନଙ୍କୁ ପୂଜା କରନ୍ତି ଓ ଯେଉଁମାନେ ତମଗୁଣଧାରୀ ସେମାନେ ଭୂତ ପ୍ରେତଙ୍କୁ ପୂଜା କରନ୍ତି। ଯେଉଁମାନେ ବେଦାଦି ସ୍ମୃତି ଠାରୁ ଅତି କଠିନ ଜପ ଓ ତପ ଦ୍ୱାରା ଦେହକୁ ପୀଡ଼ା ଦେଇ ପୂଜା କରନ୍ତି, ମାତ୍ର ମନରେ ଗର୍ବ, ଦମ୍ଭ, ଲୋଭ, ମୋହଭାବ ସମ୍ପୂର୍ଣ୍ଣ ରୂପେ ଥାଏ। ହେଲା, ସାତ୍ତ୍ୱିକେ ଶ୍ରଦ୍ଧା ଯେ କରନ୍ତି ସେମାନେ ଦେବତା ପୂଜନ୍ତି, ରଜ ଗୁଣର ଶ୍ରଦ୍ଧା ଯାର ପକ୍ଷ ରକ୍ଷାଦି ପୂଜା ତାର, ତମ ଗୁଣରେ ଶ୍ରଦ୍ଧାକାରୀ ଭୂତ ପ୍ରେତଙ୍କୁ ପୂଜା କରି, ବେଦାଦି ସ୍ମୃତି ଯାହା କହି ସେମାନେ ତାହା ଛାଡ଼ି ଦେଇ, ତାଠାରୁ ଅତି ଉଗ୍ରତର ଜପ କରନ୍ତି ଘୋରତର, ସମସ୍ତ ଶାସ୍ତ୍ର ନ ମାନଇ ନିଜ ଇଚ୍ଛାରେ ସେ ଚଳଇ। ମାନେ ସାତ୍ତ୍ୱିକ ମାନେ ସେମାନେ ଦେବତାକୁ ପୂଜା କରିବେ। ହଁ, ଓ ସାତ୍ତ୍ୱିକ ଯେଉଁମାନେ ଗୁଣଧାରୀ ସେମାନେ ଦେବତାକୁ ପୂଜା କରନ୍ତି ଓ ଯେଉଁମାନେ ରଜ ଗୁଣଧାରୀ ସେମାନେ ପକ୍ଷ ରାକ୍ଷସ ରାକ୍ଷସମାନଙ୍କୁ ପୂଜା କରନ୍ତି ଓ ଯେଉଁମାନେ ତମ ଗୁଣ ସେମାନେ ଭୂତ ପ୍ରେତ ସେମାନଙ୍କୁ ହିଁ ପୂଜା କରନ୍ତି। ସେମାନେ ନିଜ ଦେହକୁ ବି କଷ୍ଟ ଦିଅନ୍ତି। ଯେଉଁଠିକି ଶୁଣନ୍ତି ଦେହ ହାତ କାଟିକି ରକ୍ତ ଦେଉଛନ୍ତି, ମଦ ଦେଉଛନ୍ତି, ମାଂସ ଦେଉଛନ୍ତି, ସେଇମାନେ ତମ ଗୁଣୀମାନେ ଏମିତି କାମ କରିଥାନ୍ତି। ହେଲା।
ଏବଂ କୌଣସି ଶାସ୍ତ୍ର ନିୟମ ନ ମାନି ପୂଜା ଆଦି କରନ୍ତି ସେମାନେ। ସେମାନେ ଭୂତାଦି ଜନି ଅସୁର ପ୍ରକୃତି ହୋଇଥାନ୍ତି। ଓ ଯଜ୍ଞ, ତପ, ଦାନ ଏ ତିନିଙ୍କ ମଧ୍ୟରେ ମହାଭେଦ ଅଛି, ତାହା ଏବେ ଆଗରେ କହୁଛି, ଶୁଣ। ତେଣୁ ସେ ନ ପାବନ୍ତି ଫଳ, ଲଭନ୍ତି ଭୂତାଦି ସକଳ। ମୁଁ ତାଙ୍କ ଅନ୍ତରରେ ଥାଇ ପୀଡ଼ାର ଭୋଗୀ ମଧ୍ୟ ହୋଇ। ଏଣୁ ସେମାନେ ହୋ ଅର୍ଜୁନ ଅସୁର ଭାବାଶ୍ରିତ ଜନ। ବିବିଧ ଲୋକମାନଙ୍କର କେଉଁ ଭୋଜନ ପ୍ରୀତିକର, ଯେପରି ଯଜ୍ଞ, ତପ, ଦାନ ତିନି ବିଧ ଯେ ଏହା ଜାଣ। ପ୍ରଭେଦ ଏହା ମଧ୍ୟେ ଯାହା କହୁଛି ଏବେ ଶୁଣ ତାହା। ଯେ ଭଗବାନ କହୁଛନ୍ତି, ସେମାନେ କୌଣସି ଶାସ୍ତ୍ରର ନିୟମ ମାନନ୍ତି ନାହିଁ, ପୂଜା କରନ୍ତି ନାହିଁ, ସେମାନେ ଭୂତାଦି ଜନି ଅସୁର ପ୍ରକୃତ ହୋଇଥାନ୍ତି। ଓ ସାତ୍ତ୍ୱିକ ଲୋକ ନିରାମିଷ, ପୁଷ୍ଟି ଗୁଣକାରକ, ସୁମିଷ୍ଟ, ରସଆଳ ଆଦ୍ୟ ଖାଦ୍ୟ ଖାଇଥାଏ, ଯେଉଁମାନେ ସାତ୍ତ୍ୱିକ ଲୋକ। ଓ ଲୁଣିଆ, ଉଷ୍ମ, କଟୁ, ଅମ୍ଳ, ରୁକ୍ଷ, ପ୍ରଦାହର ଦ୍ରବ୍ୟ ସବୁ ରଜଗୁଣୀମାନେ ଖାଆନ୍ତି। ଉତ୍ସାହ ସମର୍ଥ ଆୟୁଷ ସୁରୁଚି ସୁଖ ପୁଣି ସ୍ୱାସ୍ଥ୍ୟ ବଢ଼ଇ ସ୍ୱାଦ ରସୁଆଳ ଗୁଣ ଅଟଇ ସ୍ଥିରତାର। ଏପରି ଖାଦ୍ୟ ସାତ୍ତ୍ୱିକର ଭୋଜନେ ଅତି ପ୍ରିୟତର। ଅତ୍ୟନ୍ତ କଟୁ, ଅମ୍ଳ ଅତି ଅତି ଲୁଣିଆ, ଉଷ୍ମ ଅତି ଅତି ତୀକ୍ଷ୍ଣ ଯେ ଅଟି ରୁଚି, ଅତ୍ୟନ୍ତ ପ୍ରଦାହକ ଭକ୍ଷ୍ୟ। ଏ ଦ୍ରବ୍ୟ ରଜ ଗୁଣ ତସ, ୟା ଭୋଗେ ଜନ୍ମ ଦୁଃଖ ଶଶ। ଓ ସାତ୍ତ୍ୱିକ ଲୋକମାନେ ନିରାମିଷ, ପୁଷ୍ଟି ଗୁଣକାରକ, ସୁମିଷ୍ଟି, ରସୁଆଳ ଖାଦ୍ୟ ଖାଇଥାନ୍ତି। ଓ ରଜଗୁଣୀମାନେ ଲୁଣିଆ, ଉଷ୍ମ, କଟୁ, ଅମ୍ଳ, ରୁକ୍ଷ, ପ୍ରବାହକ ଦ୍ରବ୍ୟ ସବୁ ଖାଇଥାନ୍ତି। ଓ ବାସି ପଚା ଦ୍ରବ୍ୟ, ଶୁଖିଲା ମତ୍ସ୍ୟ, ବିଶାସରେ ପଶୁନାଶ ମାଂସ, ଖୁବ୍ ଅଣ୍ଡା ପଦାର୍ଥ, ଉଚ୍ଛିଷ୍ଟ, ଆମେଧ୍ୟ ଓ ଖାଦ୍ୟକୁ ତମଗୁଣୀମାନେ ଖାଇବାକୁ ରୁଚି ପାଆନ୍ତି। ତମଗୁଣୀମାନେ ଏଇସବୁ ଖାଆନ୍ତି, ଯେମିତି ବାସି ଦ୍ରବ୍ୟ, ପଚା ଦ୍ରବ୍ୟ, ଶୁଖିଲା ମାଛ, ମାଂସ, ପଶୁକୁ ମାରି ଖାଇବା, ଅଣ୍ଡା, ଏଇସବୁ ତମଗୁଣୀମାନେ ଖାଇଥାନ୍ତି। ହେଲା। ଖାଦ୍ୟ ପ୍ରସ୍ତୁତ ଯେବେ ହୁଏ, ପ୍ରହରେ ବେଳ ପଡ଼ି ରହେ, ସେସବୁ ଶୀତଳ ହୁଅଇ, ଜାତ ଜାମ ତାହାକୁ କହି। ପକାନ୍ତି ଚିପୁଡ଼ି ଯେ ରସ, ତାହାକୁ ବୋଲି ଗତ ରସ। ବହୁତ ଦିନର ରନ୍ଧନ ଦୁର୍ଗନ୍ଧ ଜନ୍ମ ହୁଏ ଜାଣ। ଶୁଖିଲା ମତ୍ସ୍ୟ ମାନ ଯାହା ପୂତି ବୋଲନ୍ତି ଜାଣ ତାହା। ବିଷ ଅସ୍ତ୍ରରେ ପଶୁନାଶ ନଥାଏ ଯହିଁରେ ସାରାଂଶ। ଯାହାକୁ ଶାସ୍ତ୍ର କରେ ମନା, ଅମେଧ ବୋଲି କର ଘେନା। ପୂର୍ବ ଦିନ ପ୍ରସ୍ତୁତ ଯାହା ବାସି ନାମକୁ ଧରେ ତାହା। ଭୋଜନ ପରେ ମାତ୍ରେ ଯାହା ଥାଏ ଉଦ୍ଦିଷ୍ଟ ତେ ତାହା। ଏ ସର୍ବଦ୍ରବ୍ୟେ ତମ ଗୁଣୀ ପ୍ରୀତି ବଢ଼ାଏ ତାହା ଜାଣି। ଶୁଣନ୍ତୁ, ତମଗୁଣୀମାନେ ବାସି ଦ୍ରବ୍ୟ, ଏଇ ପଚା ଶୁଖିଲା ମାଛ ମାଂସକୁ ବେଶୀ ପସନ୍ଦ କରିଥାନ୍ତି। ସେଇଟା ଭଗବାନ ଅର୍ଜୁନକୁ କହୁଛନ୍ତି। ଏଇ ତିନି ଗୁଣ ଆପଣ ଜାଣିଲେ, କିଏ କ'ଣ ଖାଇବାକୁ ପସନ୍ଦ କରନ୍ତି ଓ କାହାର ଗୁଣ କେମିତି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆଗକୁ ଜାଣିବା କ'ଣ କ'ଣ ଭଗବାନ କହୁଛନ୍ତି, କ'ଣ ଜ୍ଞାନ ଦେଉଛନ୍ତି। ତ ମୁଁ ପୁଣି ଆସିବି ଆପଣମାନଙ୍କ ସାମ୍ନାକୁ ପୁଣି ନୂଆ କିଛି ଜ୍ଞାନ ନେଇକି। ତ ଏବେ ମୁଁ ଆସୁଛି। आप सबका मंगल हो। Blessing, blessing, blessing.